Hello student, welcomes to Biren's Academy. ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ତ ଇନଫର୍ମେସନ୍ ଅଛି ଯେ ବର୍ଷ ଶେଷ ସୁଦ୍ଧା 35,000 ଶିକ୍ଷକ ନିଯୁକ୍ତି ହେବ। ବର୍ଷ ଶେଷ ସୁଦ୍ଧା ମାନେ ଡିସେମ୍ବର ଭିତରେ ହେଇଯିବ। ଏ କେତେ ଦୂର ସତତା ଜଣାପଡ଼ିବ, ନୋଟିଫିକେସନ୍ ଉପରେ ଡିପେଣ୍ଡ କରେ। ତାପରେ ଡିଟେଲ୍ ଯିବା ଆଗରୁ ଯଦି ବିରେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଦେଖ, ଯେମିତିକି ଶିକ୍ଷା ଦ୍ୱାରା ହିଁ ରାଷ୍ଟ୍ରର ସାମଗ୍ରିକ ବିକାଶ ସମ୍ଭବ, ସେଟା ତ ଆମେ ଜାଣିଛୁ। ତେଣୁ ଗୁଣାତ୍ମକ ଶିକ୍ଷାକୁ ସର୍ବଦା ପ୍ରାଥମିକତା ଦେଉଥିବା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶିକ୍ଷା ରୂପାନ୍ତରଣ ଆଉ ଏକ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛନ୍ତି। ବିଦ୍ୟାଳୟଗୁଡ଼ିକରେ ଖାଲିଥିବା ସମସ୍ତ ଶିକ୍ଷକ ପଦ ପୂରଣ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ରମରେ ଚଳିତ ବର୍ଷ ସୁଦ୍ଧା ଗଣଶିକ୍ଷା ବିଭାଗର ଅଧୀନରେ 35,000ରୁ ଅଧିକ ଶିକ୍ଷକ ନିଯୁକ୍ତି ପାଇବେ, ପ୍ରାଥମିକ, ମାଧ୍ୟମିକ, ଉଚ୍ଚ। ଏଇଟା ଦେଖିବା ଆମେ ନେକ୍ସଟ ପେଜ୍ରେ। ଯେମିତି ଅକ୍ଟୋବରରେ ସରିବ 7540 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା। ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ପୂରଣ ହେବ 2064 ପଦ। ଆସନ୍ତା ମାସରେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତି। 6025 LTR ଶିକ୍ଷକ ପଦ ପୂରଣ ପାଇଁ ନିଯୁକ୍ତି ଶୀଘ୍ର। ଦେଖ, ଇଏ ତ ଜଣାପଡ଼ିଗଲା ଅକ୍ଟୋବର ତ ସରିଯିବ, ଜେଟି ତ ଆସିବ, କିନ୍ତୁ ଇଏ 6025 LTR ଅନୁଦାନପ୍ରାପ୍ତ ବିଦ୍ୟାଳୟ ଏଇ ବର୍ଷ ଆସିବ କି ନାହିଁ ଡାଉଟ୍। ତାପରେ ଦେଖ, 1065 ଅଧ୍ୟାପକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ। ଏଟା ତ ଦେଖିଥିଲେ ଆମେ ଯେଉଁ ଗତକାଲି। ଅନୁଦାନପ୍ରାପ୍ତ ବେସରକାରୀ କଲେଜ ଗୁଡ଼ିକର ଦୂର ହେବ ଶିକ୍ଷକ ସଙ୍କଟ ସମସ୍ୟା। ଏଥିପାଇଁ ରାଜ୍ୟ ସରକାର 1065 ଅଧ୍ୟାପକ ପଦ ପୂରଣ କରିବା ଲାଗି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଆଶାୟୀନ ସେପ୍ଟେମ୍ବର 11 ତାରିଖ ଦିନ 1ଟା ସମୟରେ ssbodisha.ac ୱେବସାଇଟ୍ରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ଥିବାବେଳେ ଅକ୍ଟୋବର 13 ତାରିଖରେ ଆବେଦନ ଶେଷ ହେବ। ଓକେ, ତ ବର୍ଷ ଶେଷ ସୁଦ୍ଧା ଯେମିତି ମାଧ୍ୟମିକ ବିଦ୍ୟାଳୟ ସ୍ତରରେ ଶିକ୍ଷକ ନିଯୁକ୍ତି ପାଇବାକୁ ଥିବାବେଳେ ଗଣଶିକ୍ଷା ବିଭାଗ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିଛି। 7540 ମାଧ୍ୟମିକ ଶିକ୍ଷକ ନିଯୁକ୍ତି ପାଇଁ ମେନ୍ ମୁଖ୍ୟ ପରୀକ୍ଷା ସାରି ଅକ୍ଟୋବର ଶେଷ ସୁଦ୍ଧା ନୂଆ ଶିକ୍ଷକମାନଙ୍କୁ ନିଯୁକ୍ତି ଦେବା ପାଇଁ ବିଭାଗ ଲକ୍ଷ୍ୟ ରଖିଥିଲେ। ଏହାପରେ LTRPର 6500 ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିବ। ଆଚ୍ଛା, ସେହିପରି 20,000 ପ୍ରାଥମିକ ଶିକ୍ଷକ ସମେତ 2064 ମାଧ୍ୟମିକ ଶିକ୍ଷକ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମଧ୍ୟ ପାଖାପାଖି 2000 ଶିକ୍ଷକ ନିଯୁକ୍ତି ଦିଆଯିବ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଅକ୍ଟୋବର ସୁଦ୍ଧା 7500 ମାଧ୍ୟମିକ ଶିକ୍ଷକ, ସ୍କୁଲ ଶିକ୍ଷକ ନିଯୁକ୍ତି କାର୍ଯ୍ୟ ଶେଷ ହେବ। ଏଇଟା ତ ପୁରା ଧାର୍ଯ୍ୟ। ଏହି ଉପାର୍ଜୟ ନିଯୁକ୍ତି ଶେଷ ହେବା ପରେ OSSC 6500 LTRP କାଢ଼ିବ, ହେଲା, OSSC ନିଯୁକ୍ତି କରିବ। ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା ବେଳେ ଏ ସମ୍ପର୍କରେ ସବିଶେଷ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସରକାରୀ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର ଶିକ୍ଷକ ଅଭାବ ସମସ୍ୟା ଦୂର କରିବାକୁ 6025ଟି LTR ଶିକ୍ଷକ ପଦ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଏହା ବ୍ୟତୀତ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅଭାବ ପୂରଣ ପାଇଁ 20,000 କନିଷ୍ଠ ଶିକ୍ଷକ ଯୋଜନା ଭିତରେ ଇଏ ତ ହେବ। ଓପେସା ପକ୍ଷରୁ ଏନେଇ ବିଜ୍ଞପ୍ତି ଖୁବ୍ ଶୀଘ୍ର ପ୍ରକାଶ ଯାଉଛି। କେନ୍ଦ୍ରୀୟ ଶିକ୍ଷକ ଚୟନ ସଂସ୍ଥା HCL ନିଯୁକ୍ତି ପାଇଁ ଆଶାୟୀଙ୍କ ଦକ୍ଷତା ପରୀକ୍ଷା କରିବ। ସମ୍ପୂର୍ଣ୍ଣ ସ୍ୱଚ୍ଛ ପଦ୍ଧତିରେ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ ପାଇଁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଥିବା ବେଳେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ASSC ସେବା ଚୟନ ବୋର୍ଡ଼ ମଧ୍ୟ ହେଲା ଗୁରୁ ଦାୟିତ୍ୱ ବହନ କରିବେ। ସରକାର ଉଚ୍ଚ ବିଦ୍ୟାଳୟଗୁଡ଼ିକ ଭିତ୍ତିଭୂମି ସୁଦୃଢ଼ୀକରଣ ପାଇଁ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକ ନେବ। ଦେଖ, ଯଦି ଏମିତି ଦେଇଛି। ତାପରେ ଏହି କ୍ରମରେ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକର 2064 ଜଣ ମାଧ୍ୟମିକ ଶିକ୍ଷକ ନିଯୁକ୍ତି ପାଇବେ। ଏଥିଲାଗି ସମସ୍ତ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା ବେଳେ SSB ଦ୍ୱାରା ଚୟନ ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ସେହିଭଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ପୃଥକୀକରଣ ସହ ନୂତନ ପଦ ସୃଷ୍ଟି ଓ ନିଯୁକ୍ତି ଉପରେ ମଧ୍ୟ ନିର୍ଦ୍ଦେଶାଳୟ ଗୁରୁତ୍ୱ ଦେଉଛି। ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକର PGT ଯେଉଁ ରହିଲା ସ୍ନାତକୋତ୍ତର ଶିକ୍ଷକ ପଦ ସୃଷ୍ଟି ଓ ନିଯୁକ୍ତି ଗୁରୁତ୍ୱ ଦିଆଯାଉଥିବା ବେଳେ ବିଭିନ୍ନ +2 ବିଦ୍ୟାଳୟଗୁଡ଼ିକର ପ୍ରାୟ 2000 ଶିକ୍ଷକ ନିଯୁକ୍ତି ପାଇବେ। ଆଚ୍ଛା, ବିଗତ 2ରୁ 3 ବର୍ଷ ମଧ୍ୟରେ ରାଜ୍ୟ ସରକାର 20,000ରୁ ଅଧିକ ଶିକ୍ଷକ ନିଯୁକ୍ତି ପାଇଥିବା ବେଳେ ଚଳିତ ବର୍ଷ ଶେଷ ସୁଦ୍ଧା ଆଉ 35,000 ଶିକ୍ଷକ ନିଯୁକ୍ତି ପାଇବେ। ସୂଚନା ମୁତାବକ 54,000 ବରିଷ୍ଠ ଶିକ୍ଷକ ଓ ପ୍ରଧାନ ଶିକ୍ଷକଙ୍କର ପଦୋନ୍ନତି ପାଇଁ ରେସିଡେନ୍ସ ପିରିୟଡ଼ କୋହଳ କରାଯାଉଥିଲା ବେଳେ ଖାଲି ରହିଥିବା ବରିଷ୍ଠ ବର୍ଗର ଶିକ୍ଷକ ପଦ ବି ପୂରଣ ହେବ। ଅନୁରୂପ ଭାବରେ ବିଦ୍ୟାଳୟ ସ୍ତରରେ ଖାଲି ଥିବା କିରାନୀ ପଦଗୁଡ଼ିକ ପୂରଣ ଦିଗରେ ମଧ୍ୟ ପଦକ୍ଷେପ ଗ୍ରହଣ କରାଯିବ। ଇଏ ତ ସମୟ କହିବ କେଉଁଟା କେତେବେଳେ ହେବ, ବଟ୍ ଆମକୁ ଧାର୍ଯ୍ୟ ଯେଉଁଟା ଆମକୁ ଯାଇଛି 6000, 7540, 20,000 ଆଉ 1065, ଇଏ ତ ଆମର ଧାର୍ଯ୍ୟ। ସୋ ଇଏ ଥିଲା information. So thank you for watching this video.